ଆଜି ଦୀପାବଳି, ଆଉ ଏ ଆଲୋକର ପର୍ବ ଦୀପାବଳିକୁ ଧୁମଧାମରେ ପାଳନ କରିବା ପାଇଁ ପୁରା ବାଲେଶ୍ୱର ସହର ପ୍ରସ୍ତୁତ ହୋଇଯାଇଛି। ସଞ୍ଜ ହେବା କ୍ଷଣି ସହର ସାରା ଝିକମିକ ଆଲୁଅରେ ଝଲସି ଉଠିଲାଣି। ଘର ଆଗରେ ଧାଡ଼ିକି ଧାଡ଼ି ଦୀପ ଲଗାଯାଇଛି। ଘରକୁ ଲିଚୁ ଓ ଏଲ୍ଇଡି ଲାଇଟ୍ରେ ସଜାଯାଇଛି। ଲୋକେ ଦପଦପି, ଫୁଲଝରି, ବାଣ, କୁମ୍ପି, ଅନାର ଧରି ଦୀପାବଳି ପାଳନ କରିବା ପାଇଁ ପ୍ରସ୍ତୁତ ହୋଇଯାଇଛନ୍ତି। ସହରର ମୁଖ୍ୟ ରାସ୍ତାଠାରୁ ଆରମ୍ଭ କରି ଗଳିକନ୍ଦି ପର୍ଯ୍ୟନ୍ତ ସବୁଆଡ଼େ ଏବେ ଉତ୍ସବର ପରିବେଶ। ନିରାପଦ ଦୀପାବଳି ପାଳନ କରିବା ପାଇଁ ମଧ୍ୟ ପରିବାର ଲୋକେ ବେଶ ସଚେତନ। ମହିଳାମାନେ ଘରେ ଦୀପ ଲଗାଇବାରେ ବ୍ୟସ୍ତ ଥିବାବେଳେ ପିଲାମାନଙ୍କ ହାତରେ ଝରାବତୀ ଧରାଇ ବୟସ୍କ ଓ ଯୁବକ ଯୁବତୀମାନେ ବାଣ, ହୁଇ, କାଗଜ ବମ୍ ପ୍ରଭୃତି ଫୁଟାଇବାରେ ଲାଗିପଡ଼ିଛନ୍ତି। ଆଲୋକର ପର୍ବ ଦୀପାବଳିକୁ ନିରାପଦ ଭାବେ ପାଳନ କରିବା ପାଇଁ ମଧ୍ୟ ପ୍ରଶାସନ ପ୍ରସ୍ତୁତ ରହିଛି। ବିଭିନ୍ନ ସ୍ଥାନରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ କୌଣସି ଅଘଟଣକୁ ଏଡ଼ାଇବା ପାଇଁ ପ୍ରସ୍ତୁତ ଥିଲାବେଳେ ଡାକ୍ତରଖାନାରେ ଡାକ୍ତରମାନେ ସେବା ଯୋଗାଇବା ପାଇଁ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଯଦି କୌଣସି ଅଘଟଣ ଘଟେ, ତେବେ ତୁରନ୍ତ ପ୍ରଶାସନ ତରଫରୁ ଥିବା କଣ୍ଟ୍ରୋଲ ରୁମ୍କୁ ଯୋଗାଯୋଗ କରିବା ପାଇଁ କୁହାଯାଇଛି। ଆଉ ତା ସହିତ ଡାକ୍ତରଙ୍କ ପରାମର୍ଶ ନେବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି।
ଧୂପ ଦୀପର ମହମହ ବାସ୍ନାରେ ମହକି ଉଠୁଛି ସାରା ବ୍ରହ୍ମପୁର ସହର। କାରଣ ଏବେ ଚାଲିଛି ମା ଶ୍ୟାମା କାଳୀଙ୍କର ପୂଜା। ଏଥିପାଇଁ ବ୍ରହ୍ମପୁର ସହର ଏବେ ଉତ୍ସବମୁଖର ହୋଇଉଠୁଛି। ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ଥିବା ମା କାଳୀଙ୍କର ଶକ୍ତିପୀଠରେ ମଧ୍ୟ ପୂଜାର୍ଚ୍ଚନା ଚାଲିଛି। ଆଉ ଏହା ସହିତ ବିଭିନ୍ନ ସ୍ଥାନ, ବିଶେଷ କରି ବ୍ରହ୍ମାନଗର, ଗେଟ୍ ବଜାର, କମାପଲ୍ଲୀ ଓ ପରିବା ବଜାରରେ ମଧ୍ୟ ପୂଜା କମିଟି ପକ୍ଷରୁ ମାଙ୍କର ମୃଣ୍ମୟ ମୂର୍ତ୍ତି ସ୍ଥାପନ କରାଯାଇ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ବିଭିନ୍ନ ପୀଠକୁ ଯାଇ ଆଉ ଏହା ସହିତ ବିଭିନ୍ନ ପୂଜା ମଣ୍ଡପକୁ ଯାଇ ଭକ୍ତ ଶ୍ରଦ୍ଧାଳୁମାନେ ମାଙ୍କର ଦର୍ଶନ କରୁଛନ୍ତି ଆଉ ମାଙ୍କର ସାନ୍ନିଧ୍ୟ ଲାଭ ମଧ୍ୟ କରୁଛନ୍ତି। ବିଭିନ୍ନ ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ ହୋଇଉଠିଛି ସାରା ବ୍ରହ୍ମପୁର ସହର। ବିଭିନ୍ନ ସ୍ଥାନରେ ମଧ୍ୟ ସୁନ୍ଦର ସୁନ୍ଦର ତୋରଣମାନ ମଧ୍ୟ ସ୍ଥାପନ କରାଯାଉଛି। ଆଉ ଏହା ସହିତ ଆଜି ମଧ୍ୟ ରହିଛି ଆଲୋକର ପର୍ବ ଦୀପାବଳି। ଏମିତି ତ ବର୍ଷକୁ 12 ମାସରେ 13 ପର୍ବ ରହିଥାଏ, ହେଲେ ସମସ୍ତଙ୍କର ଅପେକ୍ଷା ରହିଥାଏ ଏହି ଆଲୋକର ପର୍ବ ଦୀପାବଳିକୁ। କାରଣ ଏହି ଦିନରେ ସମସ୍ତେ ବାଣ ଫୁଟାଇବା ସହିତ ଘରେ ଘରେ ଆଲୋକର ଦୀପ ଜାଳିଥାନ୍ତି ଆଉ ରଙ୍ଗୀନ ଆଲୋକମାଳାରେ ନିଜ ନିଜ ଘରକୁ ସଜ୍ଜିତ କରିଥାନ୍ତି। ଏବେ ସମସ୍ତେ ମନଭରି ବାଣ ଫୁଟାଉଛନ୍ତି।
ଆଜି କାର୍ତ୍ତିକ ମାସର ଅମାବାସ୍ୟା ତିଥି ଏବଂ ଲକ୍ଷାଧିକ ଶ୍ରଦ୍ଧାଳୁ ଆସିକି ପହଞ୍ଚିଛନ୍ତି ଶ୍ରୀକ୍ଷେତ୍ରରେ। ଏହି ସିଂହଦ୍ୱାର ସମ୍ମୁଖରେ ସମସ୍ତେ ବଡ଼ ବଡ଼ିଆ ଡାକ ମାରୁଛନ୍ତି। ସମସ୍ତେ ମହାପ୍ରଭୁଙ୍କ ଦର୍ଶନ ସାରି ସମସ୍ତେ ପୟାଶ୍ରାଦ୍ଧ 22 ପାବଚରେ ପକାଇବା ପରେ ସମସ୍ତେ ଆସି ଏଠି ବଡ଼ ବଡ଼ିଆ ଡାକ ମାରୁଛନ୍ତି। ଇଏ ହେଉଛି ସିଂହଦ୍ୱାର ପରିବେଶର ଚିତ୍ର। ସମସ୍ତେ ବେଶ ଆଧ୍ୟାତ୍ମିକତାର ସହ ସମସ୍ତେ ଭଗବାନଙ୍କୁ ଡାକି ତାଙ୍କର ପିତୃପୁରୁଷ କିଭଳି ଭାବରେ ଶାନ୍ତିରେ ରହିବେ, ଆଲୋକରେ ରହିବେ, ସେ ସମ୍ପର୍କରେ ସମସ୍ତେ କାଉରିଆ କାଠି ଜାଳି ବଡ଼ ବଡ଼ିଆକୁ ଡାକ ମାରୁଛନ୍ତି। ଏହି ସବୁ ପବିତ୍ର ଉତ୍ସବରେ ତାଙ୍କ ଆଲୋକମୟ ହଉ, ଏହା ହିଁ ପ୍ରଭୁଙ୍କ ନିକଟରେ ସମସ୍ତଙ୍କର ପ୍ରାର୍ଥନା ଏବଂ ସମସ୍ତେ ଆଶିଷ ଲାଭ କରୁଛନ୍ତି। ଇଏ ହେଉଛି ସେଇ ପୁରୀର ଶ୍ରୀକ୍ଷେତ୍ରର ସମ୍ମୁଖରେ ଥିବା କାଉରିଆ କାଠି ଜାଳିବାର ଦୃଶ୍ୟ।
ଶାରଦୀୟ ପୂଜା ପାଇଁ ଚଳଚଞ୍ଚଳ ପୁରପଲ୍ଲୀ, ସେଥିମଧ୍ୟରୁ ବାଦ ପଡ଼ିନି କଟକ ସହର। ପ୍ରଥମେ ଦୁର୍ଗା ପୂଜା ଏବଂ ପରେ ପରେ କାଳୀ ପୂଜା ପାଇଁ ପ୍ରସିଦ୍ଧି ଲାଭ କରିଥିବା କଟକ ସହର ବର୍ତ୍ତମାନ ଉତ୍ସବ ମୁଖର। ତେବେ ଗତକାଲି ମା ଶ୍ୟାମାକାଳୀଙ୍କର ପୂଜା ମଧ୍ୟରାତ୍ରରେ ଅର୍ଥାତ୍ ନିସ୍ତବ୍ଧ ରାତିରେ ଆରମ୍ଭ ହୋଇ ଭୋର 4:30 ସମୟରେ ଶେଷ ହୋଇଥିଲା। ଯେହେତୁ ଶ୍ୟାମାକାଳୀ ଅର୍ଥାତ୍ ମା ଶ୍ମଶାନ ନିବାସୀ ଉଗ୍ର ରୂପ ଧାରଣ କରିଥାନ୍ତି, ସେଥିପାଇଁ ମାଙ୍କୁ ଠିକ୍ ପୂଜାର ପରବର୍ତ୍ତୀ ସମୟରେ ବିସର୍ଜନ ମଧ୍ୟ ଦେଇ ଦିଆଯାଇଥିଲା। କଟକ ସହରରେ ବିଶ୍ୱାସ ରହିଛି, ଯେଉଁ ମଣ୍ଡପରେ ମା ଦୁର୍ଗାଙ୍କର ଆବାହନ କରାଯାଇଥାଏ, ସେହି ମଣ୍ଡପରେ ମା କାଳୀଙ୍କୁ ମଧ୍ୟ ପୂଜାର୍ଚ୍ଚନା କରାଯାଇଥାଏ। ସେଥିପାଇଁ ଚଳିତ ବର୍ଷ କଟକ ସହରରେ 70ରୁ ଉର୍ଦ୍ଧ୍ୱ ମଣ୍ଡପରେ ମା କାଳୀଙ୍କର ପୂଜା କରାଯାଉଥିବା ବେଳେ 18ରୁ ଉର୍ଦ୍ଧ୍ୱ ମଣ୍ଡପରେ ମା କାଳୀଙ୍କୁ ସୁନା ଏବଂ ଚାନ୍ଦି ଅଳଙ୍କାରରେ ସୁଶୋଭିତ କରାଯାଇଛି।
ଶାରଦୀୟ କାଳୀ ପୂଜା ଏବଂ ଦୀପାବଳିକୁ ନେଇ ସମ୍ପୂର୍ଣ୍ଣ ଉତ୍ସବ ମୁଖର କଟକ ସହର। ଦଶହରା ପରେ ବିଭିନ୍ନ ପୂଜା ମଣ୍ଡପରେ କାଳୀଙ୍କୁ ମଧ୍ୟ ପୂଜା କରାଯାଉଛି ଏବଂ ଏନେଇ ସମ୍ପୂର୍ଣ୍ଣ ଭାବେ ଚଳଚଞ୍ଚଳ ହୋଇପଡ଼ିଛି କଟକ ସହର। ପ୍ରାୟ 70ଟି ପୂଜା ମଣ୍ଡପରେ ମା କାଳୀଙ୍କର ପୂଜାର୍ଚ୍ଚନା କରାଯାଉଛି ଏବଂ ଗତକାଲି ମଧ୍ୟରାତ୍ରିରେ ମାଙ୍କୁ ପୂଜାର୍ଚ୍ଚନା କରାଯିବା ସହ ଚକ୍ଷୁଦାନ କରାଯାଇଥିଲା ଏବଂ ବିଶେଷ ରୀତିନୀତି ଅନୁସାରେ ମାଙ୍କୁ ପୂଜା କରାଯାଇଥିଲା। ଏବଂ ଯାହା ପରମ୍ପରା ରହିଛି କି ମା କାଳୀଙ୍କ ପୂଜା ପରେ ହିଁ ସଙ୍ଗେ ସଙ୍ଗେ ତାଙ୍କୁ ବିସର୍ଜନ କରାଯାଏ ଏବଂ ବିସର୍ଜିତ କରାଯାଇଥିଲା ଏବଂ ଯାହା ଘଟ ରହିଥିଲା ପୂଜା ପରେ ବିସର୍ଜିତ କରାଯାଇଥିଲା। ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ କଡ଼ାକଡ଼ି କରାଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ ଦୀପାବଳି ଏବଂ କାଳୀ ପୂଜାକୁ ନେଇ ସହରରେ 35 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସିସିଟିଭି ସର୍ଭିଲାନ୍ସରେ ରଖାଯାଇଛି ପୂଜା ମଣ୍ଡପକୁ। ସମ୍ପୂର୍ଣ୍ଣ ସହର ବର୍ତ୍ତମାନ ସୁରକ୍ଷା ବଳୟ ଭିତରେ ରହିଛି।
ଏବଂ ସନ୍ଧ୍ୟାରେ ଯଦି ରାତି 10ଟା ପରେ ଯେଉଁ ବାଣ ଫୁଟାଇବା ଉପରେ ମଧ୍ୟ କଡ଼ା ନଜର ରଖାଯିବ ବୋଲି କୁହାଯାଇଛି, କଟକ ଡିସିପି କହିଛନ୍ତି। ଏହା ସହ ଭସାଣିକୁ ଶାନ୍ତି ଶୃଙ୍ଖଳା ସହ ଶେଷ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯିବ ବୋଲି କଟକ ଡିସିପି କହିଛନ୍ତି। 35 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଭସାଣି ଶୋଭାଯାତ୍ରାରେ ପ୍ରାୟ 50 ପ୍ଲାଟୁନ୍ ପୋଲିସ ଫୋର୍ସ ରହିବ ଏବଂ 200 ଅଫିସର ଏବଂ ବର୍ତ୍ତମାନ ସୁଦ୍ଧା 28ଟି ହେଡ୍ ପୋଷ୍ଟ ବିଭିନ୍ନ ସ୍ଥାନରେ କଟକର କରାଯାଇଛି।
ଆଲୋକର ପର୍ବ ପବିତ୍ର ଦୀପାବଳିରେ ବାରିପଦା ସହର ମଧ୍ୟ ଉତ୍ସବ ମୁଖର। ଆନନ୍ଦର ଏହି ପର୍ବରେ ବାରିପଦାର ପ୍ରମୁଖ 15ଟି ସ୍ଥାନରେ ପୂଜା ମଣ୍ଡପରେ ମା ମହାକାଳୀଙ୍କ ପୂଜା ଅର୍ଚ୍ଚନା କରାଯାଉଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର, କରଞ୍ଜିଆ, ଉଦଳା ଆଦି ସବ୍ ଡିଭିଜନରେ ମଧ୍ୟ ମହା ଆଡମ୍ବରରେ ମା ମହାକାଳୀଙ୍କ ପୂଜା ଅର୍ଚ୍ଚନା କରାଯାଉଛି। ପାରମ୍ପରିକ ରୀତିନୀତି ଅନୁସାରେ ଗତକାଲି ମଧ୍ୟରାତ୍ରିରେ ବିଭିନ୍ନ ମଣ୍ଡପରେ ଘଟ ଉତ୍ତୋଳନ ସହ ମହାମାୟାଙ୍କର ପୂଜା ଅର୍ଚ୍ଚନା କରାଯିବା ସହ ବିଭିନ୍ନ ମନ୍ଦିରରେ ଚଣ୍ଡୀପାଠ ଓ ନିଷ୍ଠାର ସହ ମନ୍ତ୍ରପାଠ ଓ ହୋମଯଜ୍ଞ ହୋଇ ପୂଜା ଅର୍ଚ୍ଚନା କରାଯାଉଛି ମା ମହାମାୟାଙ୍କର। ଆକର୍ଷଣୀୟ ତରଙ୍ଗ ସାଙ୍ଗକୁ ମାଙ୍କ ମୃଣ୍ମୟ ପ୍ରତିମା ସବୁଆଡ଼େ ଭକ୍ତିମୟ ପରିବେଶ ସୃଷ୍ଟି କରିଛି। ମୟୂରଭଞ୍ଜର ଏକ ବିଶେଷତ୍ୱ ଅଛି କପ୍ତିପଦାର ସାର୍ବଜନୀନ କାଳୀପୂଜା। 101 ବର୍ଷରେ ପଦାର୍ପଣ କରିଥିବା ଏହି କାଳୀପୂଜାର ଏକ ସ୍ୱତନ୍ତ୍ର ବୈଷ୍ଣବ ମଧ୍ୟ ରହିଛି। ସେହିଭଳି କରଞ୍ଜିଆରେ ମଧ୍ୟ ଧୁମଧାମରେ କାଳୀପୂଜା ଅନୁଷ୍ଠିତ ହୋଇଯାଇଛି। କାଳୀପୂଜାରେ ବିଭିନ୍ନ ମଣ୍ଡପରେ ଶାନ୍ତି ଓ ଶୃଙ୍ଖଳା ବଜାୟ ରଖିବା ପାଇଁ ବିଭିନ୍ନ ସ୍ଥାନରେ ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛି।
ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ସପ୍ତମାତୃକା ବେଶ ମଧ୍ୟରୁ ଆଜି ହେଉଛି ମାଙ୍କର ମହାକାଳୀ ବେଶ। ବର୍ଷ ସାରା ମା ଏଠି ଶାନ୍ତ, ସୌମ୍ୟା ଓ ଭଦ୍ର ରୂପରେ ପୂଜା ପାଉଥିବା ବେଳେ ଗୋଟିଏ ଦିନ ପାଇଁ ସେ ଧାରଣ କରିଥାନ୍ତି ଉଗ୍ର ରୂପ। ହାତରେ ଧାରଣ କରିଥାନ୍ତି ଖଡ଼ଗ, ହେଲେ ତାଙ୍କ ପୀଠରେ ବଳି ପ୍ରଥା ନାହିଁ। ଭଦ୍ରକାଳୀଙ୍କୁ ବର୍ଷ ସାରା ଶାନ୍ତା ରୂପରେ ଦର୍ଶନ କରୁଥିବା ଭକ୍ତ ଆଜି ଗୋଟିଏ ଦିନ ପାଇଁ ମହାକାଳୀ ରୂପରେ ଦର୍ଶନ କରିଥାନ୍ତି। ଏଥିପାଇଁ ପୀଠରେ ଲାଗିଛି ଭିଡ଼।
ଆଲୋକର ପର୍ବ ଦୀପାବଳି, ଅନ୍ଧାର ଉପରେ ଆଲୋକର ବିଜୟର ପର୍ବ ଦୀପାବଳି। ତେବେ ଦୀପାବଳି କାହା ପାଇଁ କେମିତି ଆସେ? ଦୀପାବଳି ଆସିଲେ ଗାଁଠୁ ସହର ହୋଇଉଠେ ଚଳଚଞ୍ଚଳ ଆଉ ଆଲୋକରେ ହୋଇଉଠେ ଉଦ୍ଭାସିତ। କିନ୍ତୁ ସମାଜରେ ଏମିତି କିଛି ବ୍ୟକ୍ତି ଅଛନ୍ତି, ଏମିତି କିଛି ଶ୍ରେଣୀର ଲୋକ ଅଛନ୍ତି, ଯେଉଁମାନଙ୍କ ପାଇଁ ଦୀପାବଳି ଆସେ ଏକ ଭିନ୍ନ ଢଙ୍ଗରେ। ଏମାନେ ହେଉଛନ୍ତି ମୂକବଧିର, ଦୃଷ୍ଟିହୀନ। ଭଗବାନଙ୍କର ଏ ବିଚିତ୍ର ସୃଷ୍ଟିରେ କିଏ ସୃଷ୍ଟିର ସୁନ୍ଦର ଆଲୋକକୁ, ସୁନ୍ଦର ରଙ୍ଗକୁ ଦେଖିପାରୁଛି କିନ୍ତୁ ବ୍ୟକ୍ତ କରିପାରୁନି, ଆଉ କିଏ ଅନୁଭବ କରିପାରୁଛି କିନ୍ତୁ ଦେଖିପାରୁନି। ଦୀପାବଳି ଆସିଲେ ଅନ୍ୟମାନେ ଯେତେବେଳେ ବାଣ ଫୁଟା ଏବଂ ଦୀପ ଜଳାରେ ମସଗୁଲ ଥାନ୍ତି, ଏମାନେ କିନ୍ତୁ ସେଥିରୁ ଟିକିଏ ସାମାନ୍ୟ ବିରତ ରହନ୍ତି। ଦୀପାବଳିକୁ ନିଜ ଭାଷାରେ ବ୍ୟକ୍ତ କରିପାରିନଥିଲେ ମଧ୍ୟ କିଏ ରଙ୍ଗ ତୁଳି ଆଉ କଲମ କାଗଜରେ ବ୍ୟକ୍ତ କରୁଛି ତ ଆଉ କିଏ ନିଜର ଯାଦୁଗାରୀ କଣ୍ଠସ୍ୱରରେ ତାହାକୁ ପରିପ୍ରକାଶ କରୁଛି। ଏବଂ ସମସ୍ତଙ୍କର ଉଦ୍ଦେଶ୍ୟ ଏଇଆ ଯେ ସେମାନେ ଅନ୍ୟମାନଙ୍କ ଭଳି ମଧ୍ୟ ଦୀପାବଳିର ଆନନ୍ଦରେ ସାମିଲ ହେବେ, କିଏ ଚିତ୍ର ଆଉ ତୁଳିରେ ତ ଆଉ କିଏ ସୁଲଳିତ କଣ୍ଠସ୍ୱରରେ।
ଆଜି ହେଉଛି ଆଲୋକ ଓ ଆନନ୍ଦର ପର୍ବ ଦୀପାବଳି। ବାଣ ଫଟକା ଓ ଆତସବାଜିରେ ଶ୍ୟାମାକାଳୀଙ୍କ ପୂଜା ଆରାଧନା କରି ବଡ଼ ଧୁମଧାମରେ ସଭେ ଏ ପର୍ବକୁ ପାଳନ କରିଥାନ୍ତି। ଆଉ ଏ ପର୍ବକୁ ଏକ ନିଆରା ଢଙ୍ଗରେ ପାଳନ କରନ୍ତି ସୁବର୍ଣ୍ଣପୁର ଜିଲ୍ଲାର ଭୁଲିଆ ବା ମେହେର ସମ୍ପ୍ରଦାୟର ଲୋକେ। ଦୀପାବଳି ଆସିବାର 15 ଦିନ ପୂର୍ବରୁ ଏଥିପାଇଁ ହୋଇଥାଏ ପ୍ରସ୍ତୁତି। ଏଥିପାଇଁ ସମସ୍ତଙ୍କ ମନରେ ଥାଏ ଅନେକ ଉତ୍ସାହ ଆଉ ଅପେକ୍ଷା। ଆଜି ସକାଳୁ ମେହେର ସମ୍ପ୍ରଦାୟର ଲୋକେ ନିଜ ନିଜର ମଙ୍ଗା ଓ ତନ୍ତ ସାମଗ୍ରୀ ସହ ସଫାସୁତୁରା କରିଥିଲେ ନିଜର ମଙ୍ଗାଶାଳ। ତାପରେ ଘରର ମହିଳାମାନେ ମଙ୍ଗାଶାଳରେ ଝୋଟି ପକାଇ ପୂଜା ପାଇଁ ପ୍ରସ୍ତୁତ କରିଥିଲେ। ଆଉ ସନ୍ଧ୍ୟା ହେଲା ପରେ ମଙ୍ଗାଶାଳରେ ଘରର ମୁରବୀ ଫୁଲ ଓ ଚନ୍ଦନ ସହ ପୂଜା କରିଥିଲେ ମଙ୍ଗାକୁ। ତେବେ ସେତିକରେ ସରିନଥିଲା ଦୀପାବଳି। ମଙ୍ଗାଶାଳରେ ପୂଜା ସରିବା ପରେ ପଡ଼ାବାସୀ ସଭିଙ୍କ ଘରୁ ବାହାରିଥିଲା ଶୋଭାଯାତ୍ରା। ହାତରେ ଆଖୁଦଣ୍ଡ ଆଉ ତା ଉପରେ ଚାଉଳରେ ତିଆରି ପୁଣି ସ୍ୱତନ୍ତ୍ର ଦୀପ। ଆଉ ଏ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ଛୁଆଟୁ ବୁଢ଼ା। ବିନା ଶବ୍ଦ ପ୍ରଦୂଷଣରେ କେବଳ ପାରମ୍ପରିକ ଦୀପ ଶୋଭାଯାତ୍ରାରେ ଦୀପାବଳିକୁ ପାଳନ କରିଥିଲେ ସୁବର୍ଣ୍ଣପୁର ଜିଲ୍ଲାର ମେହେର ସମ୍ପ୍ରଦାୟର ଲୋକେ।
ନକଲି ଔଷଧ ଜାଲରେ ଓଡ଼ିଶା ବଜାର। କେବଳ ଅଭୟ ହେଲ୍ଥ କେୟାର ନୁହେଁ, ଅନେକ ବେନାମୀ କମ୍ପାନୀର ନକଲି ଔଷଧ ଓଡ଼ିଶା ବଜାରରେ ବିକ୍ରି ହେଉଛି। ଏହି ଅଭିଯୋଗ କରିଛି ଉତ୍କଳ chemist and druggist association. ଏପଟେ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ ପରେ ବଜାରରୁ ନକଲି ଔଷଧ ପ୍ରତ୍ୟାହାର କରିବାର ଅଭିଯାନ ଆରମ୍ଭ ହୋଇଛି। ରାଜ୍ୟ ବାହାରର କିଛି ବେନାମୀ କମ୍ପାନୀ ନକଲି ଔଷଧ କାରବାର କରୁଥିବା ସନ୍ଦେହ କରୁଛି ଉତ୍କଳ chemistry and druggist association. Himachal ପ୍ରଦେଶର ବେନାମୀ କମ୍ପାନୀ ଅଭୟ ହେଲ୍ଥ କେୟାରର ନକଲି ଔଷଧ ବଜାରକୁ ଆସିଥିବା ଜଣାପଡ଼ିବା ପରେ ଏହି ସନ୍ଦେହ ଅଧିକ ଘନୀଭୂତ ହୋଇଛି। କିଛି ସ୍ଥାନରେ ଏମିତି ଅସାଧୁ ବ୍ୟବସାୟୀଙ୍କ ସୁରାଗ ବି ମିଳିଛି। ଦେଖନ୍ତୁ ଏହି ମେଡିସିନକୁ। ଏହି ଟାବଲେଟ୍ର ଉତ୍ପାଦନ ତାରିଖ ରହିଛି 2016 ଏପ୍ରିଲ।
ତେବେ ଏହି ମେଡିସିନ ଓଡ଼ିଶା ବଜାରକୁ ଆସିନାହିଁ ବୋଲି କହିଛନ୍ତି ଡ୍ରଗ୍ସ କଣ୍ଟ୍ରୋଲର। ତେବେ ଅନ୍ୟ କମ୍ପାନୀର ନକଲି ଔଷଧ ନେଇ ନିର୍ଦ୍ଦେଶାଳୟ ନିକଟରେ କିଛି ଖବର ନାହିଁ ବୋଲି ସେ କହିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ବଜାରରେ ବିକ୍ରି ହେଉଥିବା ନକଲି ଔଷଧ ଉପରେ ଲଗାମ ଲଗାଇବା ପାଇଁ ଡ୍ରଗ୍ସ କଣ୍ଟ୍ରୋଲ ନିର୍ଦ୍ଦେଶାଳୟ ପାଖରେ ସାଧନ ଅଛି କି ନାହିଁ? ତେବେ ନିର୍ଦ୍ଦେଶାଳୟ ପାଖରେ ଏନେଇ କୌଣସି ଖବର ନଥିବାରୁ ଏହାକୁ ବଜାରରୁ ପ୍ରତ୍ୟାହାର କରିବା କେତେ ସହଜ ହେବ ସେ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି।
କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ବଣିଆମାଳ ଗାଁରେ ଏକ ଅଭାବନୀୟ ଅଘଟଣ ଘଟିଯାଇଛି। ଗତକାଲି ମଉଳା ଶ୍ରାଦ୍ଧ ଥିଲା। ଏହି ମଉଳା ଶ୍ରାଦ୍ଧରେ ଯାହା ଭୋଗ ଦିଆଯାଇଥାଏ, ସେହି ପିଣ୍ଡକୁ ପାଣିରେ ଉଝେଇବାର ପରମ୍ପରା ରହିଛି ହିନ୍ଦୁ ଧର୍ମ ଅନୁସାରେ। ତେଣୁ କିଏ ନଈରେ, କିଏ ପୋଖରୀରେ ଉଝେଇଥାନ୍ତି। ଏବଂ ଏହି ଗାଁର ରାମଚନ୍ଦ୍ର ସାହୁ ଏବଂ ତାଙ୍କ ପୁଅ ସ୍ମୃତିରଞ୍ଜନ ସାହୁ ବିଳମ୍ବିତ ରାତିରେ ନିକଟସ୍ଥ ପୋଖରୀକି ଆସିଥିଲେ ଏବଂ ପୋଖରୀରେ ପିତ୍ତଳ ଥାଳିରେ ଯେଉଁ ଭୋଗ ଏବଂ ଚାଉଳ ଆଣିଥିଲେ ତାକୁ ଉଝେଇଥିଲେ। ଉଝେଇବା ସମୟରେ ସେଠାରେ ଅନ୍ୟ କେହି ଉପସ୍ଥିତି ନଥିଲେ। ସେମାନଙ୍କର ଜଣଙ୍କର କାହାର ଗୋଡ଼ ଖସି ଯାଇଥିବ କିମ୍ବା ଥାଳି ପଡ଼ିଯାଇଥିବ, ଆଣିବାକୁ ଯାଇଥିବେ, ଦୁଇ ଜଣ ଯାକ ପାଣିରେ ପଡ଼ିଯାଇଥିଲେ। ଏବଂ କିଛି ସମୟ ପଡ଼ିବା ପରେ ଯେତେବେଳେ ଘରକୁ ଫେରି ନଥିଲେ, ସେତେବେଳେ ଘର ଲୋକ ସନ୍ଦେହ କରିଥିଲେ ଯେ କୁଆଡ଼େ ଗଲେ, କାହିଁକି ଏତେ ରାତିରେ ଫେରି ନାହାନ୍ତି। ତେଣୁ ଖୋଜାଖୋଜି ଆରମ୍ଭ ହୋଇଯାଇଥିଲା। ତାପରେ କିଛି ଯୁବକ, ସାହସୀ ଯୁବକ ପାଣି ଭିତରକୁ ଯାଇଥିଲେ ଏବଂ ପାଣି ଫୁଲ୍ ଥିଲା, ଭୟଭୀତ ନକରି ଖୋଜାଖୋଜି ଆରମ୍ଭ କରିଥିଲେ ଏବଂ ସେମାନଙ୍କର ବଡି ପାଇଥିଲେ। ତାପରେ ସନ୍ଦେହ କରିଥିଲେ ଜୀବନ ଥାଇପାରେ, ନେଇଯାଇଥିଲେ ମେଡିକାଲକୁ। ମେଡିକାଲରେ ପହଞ୍ଚିବା ପରେ ମୃତ ଘୋଷଣା କରାଯାଇଥିଲା ଡାକ୍ତରଙ୍କ ତରଫରୁ। ବିଶେଷ କଥା ହେଉଛି, ଏହି ପରିବାରର ଦୁଇ ଜଣ ରୋଜଗାରିଆ ଥିଲେ। ବାପା ଥିଲେ ମ୍ୟୁନିସିପାଲିଟିର ଏକ ଫୋର୍ଥ ଗ୍ରେଡ୍ ଏମ୍ପ୍ଲୟି ଏବଂ ପୁଅ ବିଭିନ୍ନ ସ୍ଥାନରେ କାମ କରନ୍ତି। ପରିବାର ଗୁଜୁରାଣ ମେଣ୍ଟିଥାଏ, ଅନ୍ୟ କୌଣସି ରୋଜଗାର ପନ୍ଥା ନାହିଁ। ଏବଂ ଏହି ଦୁଇ ଜଣଙ୍କର ଏକା ବେଳକରେ ମୃତ୍ୟୁ ଘଟିବା ପରେ, ଏହି ବିୟୋଗ ପରେ ପରିବାର ସର୍ବଶାନ୍ତ ହୋଇପଡ଼ିଛି। କେବଳ ମା ଏବଂ ଝିଅ ରହିଯାଇଛନ୍ତି, ସେମାନଙ୍କର ଆଉ କୌଣସି ରୋଜଗାର ନାହିଁ।
ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ପରିମଳ ବ୍ୟବସ୍ଥା। ଚାରିଆଡ଼େ କୁଢ଼ କୁଢ଼ ଅଳିଆ ଆବର୍ଜନା ସହ ଅସ୍ୱାସ୍ଥ୍ୟକର ପରିବେଶ ଯୋଗୁଁ ରୋଗୀ ଓ ଜନସାଧାରଣଙ୍କ ମଧ୍ୟରେ ବୃଦ୍ଧି ପାଉଛି ଅସନ୍ତୋଷ। ଏଠାରେ ଥିବା ୱେଷ୍ଟ ଡିସ୍ପୋଜାଲ ସିଷ୍ଟମ ଠିକ୍ସେ କାର୍ଯ୍ୟ କରୁନଥିବା ଜନସାଧାରଣ ଅଭିଯୋଗ କରିବା ସହିତ ଡ୍ରେନେଜ୍ ସିଷ୍ଟମ ମଧ୍ୟ ପୁରାପୁରି ଫେଲର ଥିବା ଅଭିଯୋଗ କରୁଛନ୍ତି। ଫଳରେ ଚାରିଆଡ଼େ କୁଢ଼ କୁଢ଼ ଅଳିଆ ଆବର୍ଜନା ଓ ଚିକିତ୍ସାଳୟରୁ ବାହାରୁଥିବା ବାୟୋମେଡିକାଲ ବର୍ଜ୍ୟବସ୍ତୁ ଏଣେତେଣେ ପଡ଼ି ରହିଥିବା ଯୋଗୁଁ ସଂକ୍ରମଣ ବ୍ୟାପିବାର ମଧ୍ୟ ଦେଖାଦେଉଛି ସମ୍ଭାବନା, ଆଉ ଯାହାକୁ ନେଇ ସାଧାରଣରେ ପ୍ରକାଶ ପାଉଛି ଅସନ୍ତୋଷ। ଏନେଇ ପୂର୍ବରୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମିଳିପାରୁନାହିଁ ସୁଫଳ। ତେଣୁ ଜନସାଧାରଣ ଓ ରୋଗୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିବର୍ତ୍ତେ ଘରୋଇ ନର୍ସିଂହୋମକୁ ଦେଉଛନ୍ତି ପ୍ରାଧାନ୍ୟ। ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥାକୁ ନେଇ ଆମେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଦୃଷ୍ଟି ଆକର୍ଷଣ କରିଥିଲା ବେଳେ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥାକୁ ସୁଧାରିବା ଦିଗରେ ଚେଷ୍ଟା କରାଯାଉଥିବା ଦେଇଛନ୍ତି ସୂଚନା। ଏବେ ଦେଖିବାର କଥା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥାରେ କେବେ ଆସୁଛି ସୁଧାର ଆଉ ରୋଗୀ ଓ ଜନସାଧାରଣ ହେଉଛନ୍ତି ଉପକୃତ।
ବିଜୟୱାଡ଼ା ଓ ରାଞ୍ଚି କରିଡରକୁ ସଂଯୋଗ କରୁଥିବା ମୋଟୁ ସେତୁକୁ ନେଇ ବି ଏବେ ଅନିଶ୍ଚିତତା ଦେଖାଦେଇଛି। ଓଡ଼ିଶାର ମୁଖ୍ୟ ଶାସନ ସଚିବ ଆନ୍ଧ୍ର ମୁଖ୍ୟ ଶାସନ ସଚିବକୁ ବାରମ୍ବାର ଚିଠି ଲେଖିଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସେତୁ କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ। ମୋଟୁ ହେଉଛି ଛତିଶଗଡ଼, ଓଡ଼ିଶା ଓ ଆନ୍ଧ୍ରର ସଙ୍ଗମସ୍ଥଳୀ। କିନ୍ତୁ ଆନ୍ଧ୍ର ସରକାର ନ କଲେ ମଧ୍ୟ ବର୍ତ୍ତମାନ ଛତିଶଗଡ଼ ସରକାର ଖୁଣ୍ଟାଠାରେ ସେତୁ ନିର୍ମାଣ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଏନେଇ ଛତିଶଗଡ଼ର ଗୃହ ସଚିବ, ଆଇଜି ବସ୍ତର ଏବଂ ସୁକମା ଜିଲ୍ଲାପାଳ, ଏସ୍ପି ମୋଟୁ ସ୍ଥଳ ପରିଦର୍ଶନ କରିଥିଲେ। ଯେଉଁଠି ସେତୁ ହେବ ସେହି ସ୍ଥାନ ବୁଲି ଦେଖିଥିଲେ। ମୁଖ୍ୟତଃ ଗତ କିଛି ବର୍ଷ ଧରି ଏଠି ସେତୁ ପାଇଁ ଟେଣ୍ଡର ହୋଇଥିଲା, କିନ୍ତୁ ମାଓ ଭୟ ଯୋଗୁଁ ଏହି ଟେଣ୍ଡର କେହି ପକାଇ କାର୍ଯ୍ୟ କରୁନଥିଲେ। କିନ୍ତୁ ବର୍ତ୍ତମାନ ମାଓ ସମସ୍ୟା ଦୂର ହୋଇଛି। କିଭଳି ସୁରକ୍ଷା ଦେଇକି ଏ ସେତୁ କାର୍ଯ୍ୟ ଆରମ୍ଭ ହେବ ସେ ନେଇ ମଧ୍ୟ କଣ୍ଟାଠାରେ ସମୀକ୍ଷା କରିଥିଲେ। ଏହି ସେତୁ ହେଉଛି ଜିଲ୍ଲାବାସୀଙ୍କର ବର୍ଷ ବର୍ଷର ସ୍ୱପ୍ନ। ଏହି ସେତୁ ନଥିବାରୁ ବହୁ ବର୍ଷ ଧରି ବିପଦ ସଂକୁଳ ଭାବରେ ପ୍ରତିଦିନ ଯାତ୍ରା କରୁଛନ୍ତି ଶହ ଶହ ଲୋକ। ସମସ୍ତଙ୍କ ଦାବି ରହିଥିଲା ସେତୁ ନିର୍ମାଣ ପାଇଁ। ତେବେ ଆନ୍ଧ୍ରା କରୁ ବା ଛତିଶଗଡ଼ କରୁ, ସମସ୍ତେ ଆଶା କରି ରହିଛନ୍ତି କେବେ ସେତୁ କାମ ଆରମ୍ଭ ହେବ ଏବଂ ଶେଷ ହେବ, ଆଉ ସବୁଦିନ ପାଇଁ ଶେଷ ହୋଇଯିବ ବିପଦ ସଂକୁଳ ଯାତ୍ରା।
ଅନୈତିକ ସମ୍ପର୍କର କରୁଣ ପରିଣତି। ଏଭଳି ଏକ ଘଟଣା ସମଗ୍ର କୁଆଖିଆ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। କୁଆଖିଆ ଥାନା ତୁଳସୀପୁରଠାରେ ସଂଗଠିତ 18 ବର୍ଷ ଯୁବକ ବିପିନ ସାହୁ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଏହି ଘଟଣାରେ ସମ୍ପୃକ୍ତ 7 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିବା ସହିତ ହତ୍ୟାକାଣ୍ଡରେ ବ୍ୟବହୃତ ଭୁଜାଲି ଓ ବାଇକ୍କୁ ଜବତ କରିଛି। ସୂଚନା ମୁତାବକ, ଏହି ଥାନା ଏକତଳା ବିଲି ଶାସନ ଗ୍ରାମର ବିପିନ ସାହୁ ପଡ଼ୋଶୀ ସାହିରେ ଅନୈତିକ ସମ୍ପର୍କରେ ଲିପ୍ତ ଥିଲା। ବିପିନକୁ ହତ୍ୟା କରିବା ପାଇଁ ଉକ୍ତ ସାହିର କେତେକ ଯୁବକ ଯୋଜନା ପ୍ରସ୍ତୁତ କରିଥିଲେ। ଗତ 4 ତାରିଖ ରାତିରେ ପ୍ରାୟ 9:30 ସମୟରେ ଦୁର୍ବୃତ୍ତମାନେ ବିପିନକୁ ଫୋନ୍ କରି ଡାକିଥିଲେ। ବିପିନ ସେଠାରେ ପହଞ୍ଚିବା ପରେ ପ୍ରଥମେ ତାକୁ ଭୁଜାଲିରେ ଆକ୍ରମଣ କରିଥିଲେ। ପରେ ବାଇକ୍ରେ ବସାଇ ସେଠାରୁ 3 କିଲୋମିଟର ଦୂର ତୁଳସୀପୁର ନିକଟସ୍ଥ ଖରସ୍ରୋତା ନଦୀବନ୍ଧରେ ପକାଇ ତାର ବେକକୁ କାଟି ହତ୍ୟା କରିଥିଲେ। 5 ତାରିଖ ସକାଳୁ ବେକ କଟା ହୋଇ ପଡ଼ିଥିବା ଜଣେ ଯୁବକର ମୃତଦେହକୁ ଲୋକେ ଦେଖି ପୋଲିସକୁ ଖବର ଦେଇଥିଲେ।
ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଯୁବକର ପରିଚୟ ପାଇଥିଲା।
ଗତ 6 ତାରିଖ ଦିନ ରାଜ୍ୟ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ରାଜ୍ୟର ବିଭିନ୍ନ ବ୍ଲକମାନଙ୍କରେ ବନ୍ଦ ଡାକରା ଦିଆଯାଇଥିଲା। ଏହି ବନ୍ଦ ଡାକରା ସମୟରେ କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକରେ ଏକ ଅଭାବନୀୟ ଘଟଣା ଘଟିଥିବା ଦେଖିବାକୁ ମିଳିଥିଲା। ପୁଲିସର ଉପସ୍ଥିତିରେ ଶହ ଶହ ଆନ୍ଦୋଳନକାରୀମାନେ ଗେଟ୍ର ତାଲା ଭାଙ୍ଗି ପଶି ଯାଇଥିଲେ ବିଡିଓଙ୍କ ଚାମ୍ବରରେ। କୌଣସି କଥାବାର୍ତ୍ତା ନ କରି ଆରମ୍ଭ କରିଯାଇଥିଲେ ଭଙ୍ଗାରୁଜା ଏବଂ ଆକ୍ରମଣ କରିଥିଲେ ବିଡିଓଙ୍କ ଉପରେ। ଆନ୍ଦୋଳନକାରୀଙ୍କର ଆକ୍ରମଣରେ ଆହତ ହୋଇଥିଲେ ଲମତାପୁଟ ବିଡିଓ ଭଗବାନ ବେହେରା। ଆନ୍ଦୋଳନକାରୀଙ୍କର ଆକ୍ରମଣରେ ଆହତ ହୋଇଥିବା ଖବର ପାଇ ବ୍ଲକ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ବିଡିଓଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ପଠାଇଥିଲେ। ଲିଖିତ ଅଭିଯୋଗ ପ୍ରକାରେ ମାଛକୁଣ୍ଡ ପୋଲିସ ଘଟଣାର ତଦନ୍ତ କରି ଗତ ଶନିବାର ଦିନ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଏହି ଘଟଣାରେ ସମ୍ପୃକ୍ତ ଥିବା ଅପରାଧୀମାନଙ୍କୁ ଗିରଫ ପ୍ରତିବାଦ ନେଇ ଲମତାପୁଟ ବିଜେଡି ଦଳ ପକ୍ଷରୁ ଏକ ଗଣଧାରଣା ଦିଆଯାଇଛି। ଅନ୍ୟପଟେ ବିଡିଓଙ୍କ ଉପରେ ଆକ୍ରମଣ, ବ୍ଲକ କାର୍ଯ୍ୟାଳୟରେ ପଶି ଲକ୍ଷ ଲକ୍ଷ ଟଙ୍କାର ସରକାରୀ ସାମଗ୍ରୀଗୁଡ଼ିକର ଭାଙ୍ଗି ନଷ୍ଟ କରିଥିବା ପ୍ରତିବାଦ ଏବଂ ଏଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେ ଅପରାଧୀମାନଙ୍କୁ ତୁରନ୍ତ ଗିରଫ କରିବା ପ୍ରତିବାଦ ନେଇ ବ୍ଲକର ସମସ୍ତ କର୍ମଚାରୀମାନେ ଏବେ କଲମ ଛାଡ଼ ଆନ୍ଦୋଳନରେ ବସିଥିବା ଦେଖିବାକୁ ମିଳୁଛି।
ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ଥାନା ଆଗଲପୁର ଫାଣ୍ଡି ଉଜବାହଲି ଗାଁରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଗାଁର ପମଦରାଙ୍କୁ ନିଜର କାକା ଗରମ ପାଣି ଢାଲି ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ଗତ ସୋମବାର ଦିନ ରାତିରେ ପମଦରାଙ୍କ ଦାଦାଙ୍କ ପୁଅ ବାଣ ଫୁଟାଉଥିବା ସମୟରେ ସେ ବାଣ ଫୁଟା ଘଟଣାକୁ ଦେଇ କାକା ଏବଂ ପୁତୁରାଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। କାକା ଓ ପୁତୁରାଙ୍କ ମଧ୍ୟରେ ଚାଲିଥିବା ବାଦ ବିବାଦକୁ ସମାଧାନ କରିବା ପାଇଁ ପମଦରା ଆଗକୁ ଆସିଥିଲେ। ଛୋଟ ଛୁଆଙ୍କ କଥାକୁ ନେଇ ଗାଲିଗୋଲଜ ନ କରିବା ପାଇଁ ସେ ମନା କରିଥିଲେ। ଏ ଗଣ୍ଡଗୋଳ ଚାଲିଥିବା ସମୟରେ ହଠାତ୍ ରାଗିଯାଇ ପମଦରାଙ୍କ କାକା ସୁରୁ ଦୋରା ଏବଂ ତାଙ୍କର ଶଳା ପ୍ରମୋଦ ଦୋରା ଏବଂ ତାଙ୍କ ସ୍ତ୍ରୀ ଭାଲକୁନି ଦୋରା ଏକା ସାଙ୍ଗରେ ଆସି ପମଦରାକୁ ଆକ୍ରମଣ କରିଥିଲେ। ଏହା ସହିତ ଗରମ ପାଣି ତାଙ୍କ ଦେହରେ ଢାଳି ଦେଇଥିଲେ। ଗରମ ପାଣି ଢାଳି ଦେବା ଯୋଗୁଁ ପମଦରାଙ୍କ ବାମ ପଟ ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ବର୍ତ୍ତମାନ ସେ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଦୁର୍ଭାଗ୍ୟର ବିଷୟ, 2 ମାସ ପରେ ପମଦରାଙ୍କ ବିବାହ ହୋଇଥାନ୍ତା, କିନ୍ତୁ ଏଭଳି ଏକ ଅଘଟଣ ପରେ ତାଙ୍କ ଭବିଷ୍ୟତ ଏବେ ଅନ୍ଧକାର ଆଡ଼କୁ ଠେଲି ହୋଇଯାଇଛି। ସେପଟେ ମାମଲା ରୁଜୁ କରି ଅତି ଶୀଘ୍ର ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି କହିଛି ପୋଲିସ।
ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ନୀଳକଣ୍ଠପୁର ଗାଁଠାରୁ ଢେଙ୍କାନାଳକୁ ସଂଯୋଗ କରିବା ପାଇଁ ଏ ବ୍ରାହ୍ମଣୀ ନଦୀ ଉପରେ ପୋଲ ନିର୍ମାଣ ଦୀର୍ଘ ବର୍ଷ ଧରି ଆରମ୍ଭ ହୋଇଛି। କିନ୍ତୁ ଏତେ ବର୍ଷ ବିତି ଯାଇଥିଲା ପରେ ମଧ୍ୟ ଆଜି ଯାଏ ତାହା ପୂର୍ଣ୍ଣାଙ୍ଗ ହୋଇପାରିଲା ନାହିଁ। ଏହି ସେତୁ ନିର୍ମାଣ ହେଲେ ଭୁବନ ବ୍ଲକ ସହିତ ପାଖ ଯାଜପୁର ଜିଲ୍ଲାର କିଛି ଗ୍ରାମ ମଧ୍ୟ ଉପକୃତ ହେବେ ଢେଙ୍କାନାଳ ଯାଆ ଆସ କରିବାରେ। ଏବେ ଏକମାତ୍ର ମାଧ୍ୟମ ହୋଇଛି ଏଇ ଦେଶୀ ହୋଲି ଡଙ୍ଗା। ଏଇ ଡଙ୍ଗାରେ ଲୋକମାନେ ଯାତାୟାତ କରିବା ସାଙ୍ଗକୁ ସେଥିରେ ଗାଡ଼ି ମଟର ମଧ୍ୟ ନେବା ଆଣିବା କରିଥାନ୍ତି। ବାରମ୍ବାର ଅଞ୍ଚଳବାସୀମାନେ ଦାବି କରି ଆସୁଥିଲେ ମଧ୍ୟ ଏଥିପ୍ରତି ବିଭାଗର ଦୃଷ୍ଟି ଆଜି ଯାଏ ପଡ଼ିପାରିଲା ନାହିଁ। ଅପରପକ୍ଷେ ଏହି ଘଟଣା ସମ୍ପର୍କରେ ଆମେ ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିଥିଲୁ। ସେ ପ୍ରତିଶ୍ରୁତି ଦେଇଛନ୍ତି ଚଳିତ ବର୍ଷ ଶେଷ ସୁଦ୍ଧା ସେତୁ ପୂର୍ଣ୍ଣାଙ୍ଗ ହୋଇଯିବ। ଦେଖିବାକୁ ବାକି ରହିଲା କେବେ ଏ ସେତୁ ପୂର୍ଣ୍ଣାଙ୍ଗ ହେଉଛି।
ଆସନ୍ତା ନଭେମ୍ବର 14ରୁ 16 ଯାଏ 3 ଦିନ ଧରି କୋରାପୁଟ ଜିଲ୍ଲା ଜୟପୁରଠାରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ରାଜ୍ୟ ପରିଷଦର କର୍ମଶାଳା ଅନୁଷ୍ଠିତ ହେବ, ଯେଉଁଥିରେ କି ରାଜ୍ୟସ୍ତରୀୟ ନେତାଙ୍କ ସହିତ ବିଭିନ୍ନ ଜିଲ୍ଲାର କର୍ମୀ ଏବଂ ଜିଲ୍ଲା ସମ୍ପାଦକମାନେ ଯୋଗ ଦେବେ, ଯେଉଁଥିରେ କି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଯୋଜନାକୁ କିପରି ଲୋକଙ୍କ ପାଖରେ ପହଞ୍ଚିବ ଆଉ କେତେକ କାର୍ଯ୍ୟକ୍ରମ ଜନହିତକର ହୋଇପାରୁନାହିଁ ଏବଂ ଜନସାଧାରଣଙ୍କ ବିରୋଧୀରେ ଯାଉଛି, ତାକୁ ନେଇ ମଧ୍ୟ କର୍ମୀଙ୍କୁ ମନ୍ତ୍ରଣା ଦିଆଯିବ ଏବଂ କର୍ମୀମାନେ ପହଞ୍ଚିବେ ଆଉ ଲୋକଙ୍କ ନିକଟରେ ପହଞ୍ଚାଇବେ ଆଉ କିପରି ଭାବେ ସରକାରଙ୍କୁ ବିରୋଧ କରାଯିବ ଏବଂ କିପରି ଉଚିତ ନ୍ୟାୟ ପାଇବେ କର୍ମୀମାନେ ଏବଂ ଜନସାଧାରଣ, ସେ ନେଇ ମଧ୍ୟ ଆଲୋଚନା କରାଯିବ। ଆଉ ଏହି କାର୍ଯ୍ୟକ୍ରମରେ ଜାତୀୟ ସମ୍ପାଦକ ତଥା ସାଂସଦ ଡି ରାଜା, କେ ନାରାୟଣ ଏବଂ ଅନିଲ ରାଜିମ୍ବାଲେ ଯୋଗ ଦେବେ। ଆଉ କର୍ମୀମାନଙ୍କୁ ସୁଦୃଢ଼ କରାଯିବ ଆଉ ଦଳକୁ କିପରି ସଂଗଠିତ କରାଯିବ, ଆଗାମୀ ଦିନରେ ଜନହିତକର କାର୍ଯ୍ୟ କିପରି ହେବ ଆଉ ଯେଉଁ ଶ୍ରମିକ ଶ୍ରେଣୀ ଲୋକ ରହୁଛନ୍ତି ସେମାନେ କିପରି ଭାବେ ସରକାରୀ ଯୋଜନାରେ ସାମିଲ ହୋଇପାରିବେ, ସେ ନେଇ ମଧ୍ୟ ବେଶ ଆଲୋଚନା କରାଯିବ।